Hi guys, how are you? I think you are doing well. ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ଆମେ ପୂର୍ବ ଭିଡ଼ିଓରେ ମାନଙ୍କରେ ସବୁ ଆଲୋଚନା କରିଥିଲେ ଚାପ୍ଟର 2, ଚାପ୍ଟର 1 ଏବଂ ଚାପ୍ଟର 3ର ଇନ୍ the ଆର୍ଲିଏଷ୍ଟ ସିଟିର କିଛି ଅଂଶ ଏବଂ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କ୍ଲାସ୍ 6 ହିଷ୍ଟ୍ରିର ଚାପ୍ଟର 3ର ଅବଶିଷ୍ଟାଂଶ, ଯାହାକି ଇନ୍ the ଆର୍ଲିଏଷ୍ଟ ସିଟିରୁ ଆସୁଅଛି। ତ ପିଲାମାନେ, ଆମେ ଆରମ୍ଭ କରିବା ପୂର୍ବରୁ ଗୋଟେ ସୁନ୍ଦର ଥଟ୍ଟେ ତୁମମାନଙ୍କ ପାଇଁ। The root of education are bitter, but the fruit is sweet. ଶିକ୍ଷାର ଚେର ହେଉଛି ପିତା ହେଲେ ବି, ତା'ର ମୂଳ ବା ଷ୍ଟାର୍ଟିଂ ହେଉଛି ତୁମମାନଙ୍କ ପାଇଁ କଷ୍ଟ ହେଲେ ବି, ଯନ୍ତ୍ରଣାଦାୟକ ହେଲେ ବି, ତା'ର ଫଳ ସବୁବେଳେ ପାଇଁ ମିଠା ଏବଂ ସ୍ୱାଦିଷ୍ଟ। ତୁମେ ଯେତେବେଳେ ସକ୍ସେସ୍ ପାଇବ, ନିଶ୍ଚିତ ଏହାର ମୂଲ୍ୟ ବୁଝିପାରିବ। ଏହାର ଅର୍ଥ ପିଲାମାନେ, ତୁମେ ଏବେ ଯେତେ ବି ସମୟ ପାଉଛ, ପାଠ ପଢ଼ିବାର ସମୟ ନିୟୋଜିତ କର। ଏ ପାଠ ତୁମକୁ ଦିନେ ତା'ର ସେଇ ସୁମଧୁର ଫଳ ଚଖେଇ ଦେବ। ତେବେ ପିଲାମାନେ, ଆମେ ବିଶେଷ କରିକି NCERT ବହିର ପ୍ରତ୍ୟେକ ବିଷୟକୁ 6 କ୍ଲାସ୍ର ଆରମ୍ଭ କରୁଛୁ ତୁମମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆ ମିଡ଼ିୟମର ପିଲା, ଯେଉଁମାନଙ୍କୁ ଇଂଲିଶ ଟୁ ଇଂଲିଶ ବୁଝିବାରେ ଅସୁବିଧା ହେଉଛି। ତେଣୁ ସେମାନଙ୍କ ପାଇଁ ଆମେ ଇଂଲିଶ ଟୁ ଓଡ଼ିଆ ବୁଝେଇବାରେ ଚେଷ୍ଟା କରୁଛୁ। ଯେଉଁମାନେ ପ୍ରଥମ କରିକି ଆସିଛ, ସେମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଷ୍ଟାର୍ଟ କରିବା ଆମେ ବର୍ତ୍ତମାନ In Search of Raw Materials. ସେମାନେ ର ମେଟେରିଆଲ୍ସ କେଉଁଠୁ ସର୍ଚ୍ଚ କରୁଥିଲେ, ଖୋଜୁଥିଲେ? Raw materials are substances that are either found naturally, ଯେମିତିକି କାଠ ବା କୌଣସି ଧାତବ ପଦାର୍ଥରୁ, or produced by farmers or herders, ବା ଫାର୍ମାର୍ସମାନଙ୍କ ନିକଟରୁ ଫାର୍ମାର୍ସ ମାନେ ପ୍ରଡ୍ୟୁସ୍ କରୁଥିଲେ, ହାର୍ଡର୍ସ ମାନେ ଯେଉଁମାନେ ପଶୁପାଳକ, ସେମାନେ ମଧ୍ୟ ପ୍ରଡ୍ୟୁସ୍ କରୁଥିଲେ ବୋଲି କୁହାଯାଇଛି। These are then processed to produce finished goods. For example, ଉଦାହରଣ ସ୍ୱରୂପ, କଟନ୍ ପ୍ରଡ୍ୟୁସ୍ଡ ବାଇ ଫାର୍ମାର୍ସ, କୃଷକମାନଙ୍କ ନିକଟରୁ ପ୍ରଡ୍ୟୁସ୍ ହେଉଥିଲା, is a raw material that may be processed to make cloth. ଏହା ଲୁଗା ତିଆରି କରିବାରେ ସାହାଯ୍ୟ କରୁଥିଲା। While some of the raw materials that the Harappans used were available locally, Harappa ଯେଉଁ ସଭ୍ୟତାରେ ବ୍ୟବହାର ହେଉଥିବା ର ମେଟେରିଆଲ ସବୁ ଲୋକାଲି ଆଭେଲେବୁଲ୍ ହେଉଥିଲା। Many item such as copper, କିନ୍ତୁ ଏହାକୁ ଛାଡ଼ିକି କପର, ଟିନ୍, ଗୋଲ୍ଡ, ସିଲଭର ଇତ୍ୟାଦି ଯେଉଁ ଗୁରୁ ଦାୟୀ ଯେଉଁ ପ୍ରିସିୟସ୍ ବା ଭାରି ମୂଲ୍ୟବାନ ପଥର ଗୁଡ଼ିକ ସବୁ, ଏସବୁ ଜିନିଷ ସେମାନେ ଡିଷ୍ଟାଣ୍ଟ ପ୍ଲେସ୍ରୁ ବା ଦୂରରୁ ଆଣୁଥିଲେ। ତାପରେ କ'ଣ ହେଉଥିଲା? ହରପ୍ପାନ ମାନେ କପର କେଉଁଠୁ ଆଣୁଥିଲେ? ପ୍ରେଜେଣ୍ଟ ଡେ ବର୍ତ୍ତମାନ ରାଜସ୍ଥାନରେ, ମୁଁ ଚିହ୍ନ ଦେଇଦେଇଛି, ବକ୍ସ କରିଦେଇଛି, ଦେଖିପାରୁଥିବ। ପ୍ରେଜେଣ୍ଟ ଡେ ବର୍ତ୍ତମାନର ରାଜସ୍ଥାନ ଅଞ୍ଚଳର ସେଇ ଅଞ୍ଚଳରୁ ସେମାନେ କପର ସବୁ ଆଣୁଥିଲେ। ଆଣ୍ଡ ଇଭିନ୍ ଫ୍ରମ୍ ଓମାନ, ସେମାନେ ଓମାନରୁ ମଧ୍ୟ କିଛି ଅଂଶ ଆଣୁଥିଲେ। West Asia. Tin which was mixed with copper to produce bronze. ଏକୁ ମନେ ରଖିବ, ମୁଁ ଅଣ୍ଡରଲାଇନ୍ କରିଛି। Tin which was mixed with copper, ଟିଣ ସହିତ କପରକୁ ମିକ୍ସ କରାଯାଇକି ବ୍ରୋଞ୍ଜ ପ୍ରଡ୍ୟୁସ୍ କରାଯାଉଥିଲା। ବର୍ତ୍ତମାନ ଆଫଗାନିସ୍ତାନ ଏବଂ ଇରାନ ଅଞ୍ଚଳରୁ ସେମାନେ ଏଇ ଟିଣ, କପର ଆଉ ବ୍ରୋଞ୍ଜକୁ କଲେକ୍ଟ କରୁଥିଲେ। ସୁନା ମଧ୍ୟ ସେମାନେ କଲେକ୍ଟ କରୁଥିଲେ, ବିଶେଷ କରି କର୍ଣ୍ଣାଟକ ଅଞ୍ଚଳରେ। ତୁମେମାନେ ଶୁଣିଥିବ କୋଲାର ଗୋଲ୍ଡ ଫିଲ୍ଡ ଯେଉଁ ଅଛି, KGF cinema ଯେଉଁ ଆସିଥିଲା, ତ ସୁନାର ଖଣି ପ୍ରାୟତଃ କର୍ଣ୍ଣାଟକ ଅଞ୍ଚଳରେ ବେଶୀ ଥାଏ। And precious stones from present Gujarat, Iran and Afghanistan. ମନେ ରଖିବ ପିଲାମାନେ, ଗୁଜୁରାଟ, ଇରାନ ଆଉ ଆଫଗାନିସ୍ତାନ ଅଞ୍ଚଳରୁ ସେମାନେ ଗୁରୁତ୍ୱପୂର୍ଣ୍ଣ ବା ଯେଉଁ ମୂଲ୍ୟବାନ ପଥରମାନ ସବୁ ଆଣୁଥିଲେ। Food for people in the cities. ଖାଦ୍ୟ କ'ଣ କ'ଣ ଥିଲା? ତାହେଲେ ଖାଦ୍ୟ କ'ଣ କ'ଣ ଦେଖିବା। ପ୍ରାୟ ଲୋକମାନେ ବାସ କରୁଥିଲେ ସହରମାନଙ୍କରେ, ଅନ୍ୟମାନେ ବାସ କରୁଥିଲେ ଗ୍ରାମ ଅଞ୍ଚଳରେ, ଗ୍ରାମାଞ୍ଚଳରେ। ସେମାନେ ଚାଷ କରୁଥିଲେ, ପଶୁପାଳନ କରୁଥିଲେ। ଯେଉଁ ଫାର୍ମାର ଏବଂ ହର୍ଡର୍ସମାନଙ୍କୁ ସେମାନେ କ'ଣ କରୁଥିଲେ ନା ସପ୍ଲାଏ କରୁଥିଲେ ଖାଦ୍ୟ। ଫାର୍ମାର୍ସ ଆଉ ହର୍ଡର୍ସ ମାନେ ସପ୍ଲାଏ କରୁଥିଲେ ଖାଦ୍ୟ କାହାକୁ? ଟୁ କ୍ରାଫ୍ଟସ୍ ପର୍ସନ୍, ଯେଉଁମାନେ କି କିଛି ବସ୍ତୁ ତିଆରି କରୁଥିଲେ, ଦ୍ରବ୍ୟ ତିଆରି କରୁଥିଲେ, ସେମାନଙ୍କୁ କ୍ରାଫ୍ଟସ୍ ପର୍ସନ୍ କୁହାଯାଉଥିଲା। ସ୍କ୍ରାଇବ୍ସ, ଯେଉଁମାନେ ଲେଖା ଲେଖୁଥିଲେ।
ଚଟାଣ ଉପରେ, ପ୍ଲେଟ୍ ଉପରେ, ଧାତବ ପ୍ଲେଟ୍ ଉପରେ, and rulers in the cities, ଯେଉଁମାନେ ଶାସକ ତାଙ୍କୁ। ଦେନ୍ କ'ଣ ହେଉଥିଲା ନା, we know from remains of plants that the Harappans grew. ସେମାନେ କ'ଣ କ'ଣ ସବୁ ପ୍ଲାଣ୍ଟ ସବୁ ଚାଷ କରୁଥିଲେ ସେଠି ଦେଇଛି। ଫସଲ ସବୁ ସେମାନେ କ'ଣ କରୁଥିଲେ, ଉତ୍ପାଦନ କରୁଥିଲେ। ହ୍ୱିଟ୍ ଯେଉଁ ଗହମ, ବାର୍ଲି, ତିଳ, ମଟର, ଖସା, ଚାଉଳ, ସେସମ୍ ମାନେ ହେଉଛି ମଧ୍ୟ ତିଳ, ୟାକୁ କୁହାଯାଏ ତିଳ କୁହାଯାଏ, ଯାହାକୁ ଆମେ ଖସା ବୋଲି ବେଳେବେଳେ ମଧ୍ୟ କୁହନ୍ତି, ଆଣ୍ଡ ମଷ୍ଟାର୍ଡ଼, ସୋରିଷ, ଏସବୁ ଜିନିଷ ସେମାନେ ଚାଷ କରୁଥିଲେ। A new tool, the plough, was used to dig the earth for turning the soil and planting seeds. ସେମାନେ ନୂଆ ପ୍ରକାରର ଏକ ଯନ୍ତ୍ର ବ୍ୟବହାର କରୁଥିଲେ ହଳ କରିବା ପାଇଁ, ପ୍ଲାଉ, ହଳ କରିବା, ଦେନ୍ ମଞ୍ଜି ପୋତିବା। ପ୍ରାୟତଃ ଯେଉଁଟାକ ଅରିଜିନାଲ ପ୍ଲାଉ, ଯେଉଁଟା ରିଏଲ୍ ପ୍ଲାଉ, ଏହା ପ୍ରାୟତଃ କାଠରେ ତିଆରି ହୋଇଥିଲା, ଯାହାକୁ ମିଳିନାହିଁ ଏଯାଏ। କିନ୍ତୁ ଆମେ ବର୍ତ୍ତମାନ ଚିତ୍ରରେ ଯାହା ଦେଖୁଛନ୍ତି, toy models have been found as this region does not receive heavy rainfall. ଆମେ କ'ଣ କରୁଛନ୍ତି ନା, ଟୟର ମଡ଼େଲ ଗୋଟେ ପାଇଛନ୍ତି, ତାକୁ ଏଠି ତୁମେ ଦେଖିପାରିବ ଏ ଚିତ୍ରରେ, ନିମ୍ନୋକ୍ତ ଚିତ୍ରରେ ତୁମେ ଲକ୍ଷ୍ୟ କରିପାରିବ। ଦେନ୍ କହୁଛି, କିଛି ଅଞ୍ଚଳ ଆଦୌ ବର୍ଷା ହେଉନଥିଲା ବା କିଛି ଅଞ୍ଚଳ ଅଧିକ ବର୍ଷା ହେଉଥିଲା। Some form of irrigation may have been used. ଯେଉଁଠି ଅଧିକ ବର୍ଷା ହେଉଥିଲା, ସେଇଠି ଯେଉଁ ଚାଷବାସ କାର୍ଯ୍ୟ ସୁବିଧାରେ ହେଇପାରୁନଥିଲା। ଯେଉଁଠି ବର୍ଷା ହେଉଥିଲା, ସେଇଠି ଚାଷବାସ କାର୍ଯ୍ୟ ଠିକ୍ ଭାବରେ ହେଇପାରୁଥିଲା। This means that water was stored and supplied to the field when the plant were growing. ଯେଉଁଠି ଚାଷ ବର୍ଷା ହେଉନଥିଲା ଠିକ୍ ଭାବରେ, ସେଠି ଷ୍ଟୋରେଜ୍ ସିଷ୍ଟମ୍ କରାଯାଇଥିଲା, ୱାଟରକୁ ଷ୍ଟୋର୍ କରାଯାଉଥିଲା ଏବଂ ତାପରେ ଅନ୍ୟ ଅଞ୍ଚଳକୁ ତାକୁ ପଠାଯାଉଥିଲା। ହରପ୍ପା ଲୋକମାନେ କ'ଣ କରୁଥିଲେ ନା, କ୍ୟାଟଲମାନଙ୍କୁ ପାଳୁଥିଲେ, ପଶୁ ବିଶେଷ, ଚତୁଷ୍ପଦ ଯେଉଁ ତୃଣଭୋଜୀ ପ୍ରାଣୀ ବିଶେଷକୁ କ୍ୟାଟଲ ବୋଲି କୁହାଯାଏ, ଲାଇକ୍ ସିପ୍, ଗୋଟ୍, ବୁଫାଲୋ, ମେଣ୍ଢା, ଗୟଳ, ଛେଳି। ୱାଟର ଆଣ୍ଡ ପାଶ୍ଚର୍ସ, ପାଣି ଏବଂ ଯେଉଁ pastures were available around settlements. ପାଣି ଏବଂ କୌଣସି କୁଣ୍ଡ, କୂଅ ପ୍ରକାରର ଜିନିଷ ସେଠି ମଧ୍ୟ ସେମାନେ ଆବିଷ୍କୃତ ହେଇଥିଲା, ସେମାନେ ତିଆରି କରୁଥିଲେ, ସେମାନେ ବ୍ୟବହାର କରୁଥିଲେ। However, in the dry summer months, large herds of animals were probably taken to greater distance in search of grass and water. ସେମାନେ ମଧ୍ୟ ଦୂରକୁ ନେଇକି ଯାଉଥିଲେ ପଶୁପକ୍ଷୀମାନଙ୍କୁ ଚରିବା ପାଇଁ। ସେମାନେ ମଧ୍ୟ ଫଳ, they also collected fruits, ସେମାନେ ମଧ୍ୟ ଫଳ, ଅନ୍ୟାନ୍ୟ ଜିନିଷକୁ କଲେକ୍ଟ କରୁଥିଲେ ଅନ୍ୟ ଜାଗାରୁ। ମାଛ ମଧ୍ୟ କାଟିକି ଖାଉଥିଲେ, caught fish, hunted wild animals, ବନ୍ୟଜନ୍ତୁମାନଙ୍କୁ ମଧ୍ୟ ସେମାନେ ଶିକାର କରୁଥିଲେ, ଆଣ୍ଟିଲୋପ୍ ଟାଇପ୍ର। ଦେନ୍ ଦେଲା କ'ଣ, a closer look Harappan towns in Gujarat. ଗୁଜୁରାଟରେ ଥିବା ଯେଉଁ ହରପ୍ପାନର ସହରକୁ ଗୋଟେ ଟିକିଏ ତାକୁ ବ୍ୟାଖ୍ୟା କରିବା ପାଇଁ ଦେଇଛି। ଏ ସିଟି ଅଫ୍ ଢୋଲାଭିରା, ଗୁଜୁରାଟରେ ଢୋଲାଭିରା ନାମକ ଏକ ଜାଗା ଅଛି। କେଉଁଠି ସେ ଅଛି? ଖାଦିରବେଟ ନାମକ ସ୍ଥାନରେ ଅଛି। In the Rann of Kutch, Rann of Kutch ଏରିଆର, ଯାହାକି ବ୍ୟକ୍ତିଗତ ଭାବେ ମୁଁ ବୁଲିବାକୁ ଯାଇଛି, where there is fresh water and fertile soil. ସେଠି ଭାରି ଶୁଦ୍ଧ ଜଳ, ଫ୍ରେଶ୍ ୱାଟର ଆଉ ଉର୍ବର ମାଟି ଦେଖିବାକୁ ମିଳେ। କିଛି ଅନ୍ୟ ହରପ୍ପା ସାଇଟ୍ ମାନଙ୍କରେ, ସିଟି ମାନଙ୍କର, ସହରମାନଙ୍କରେ, ଯେଉଁଠିକି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ତୁମେ ଜାଣିଥିବ, ମୁଁ କହିଥିଲି, upper part, lower part, western part, eastern part ନାମକର। Dholavira was divided into three part. ୟାକୁ ମନେ ରଖିବ, ଯେଉଁଠି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଢୋଲାଭିରା କିନ୍ତୁ ତିନି ଭାଗରେ ବିଭକ୍ତ ହୋଇଥିଲା। And each part was surrounded with massive stone walls. ପ୍ରତ୍ୟେକ ପାର୍ଟର ଚାରିପଟେ, ଚତୁଃପାର୍ଶ୍ୱରେ ପଥରମାନଙ୍କରେ ବିରାଟ ବିରାଟ ୱାଲ୍ କରାଯାଇଥିଲା, କାନ୍ଥ ପାଚେରୀ କରାଯାଇଥିଲା। ସେମାନଙ୍କର ଏଣ୍ଟ୍ରାନ୍ସ ମଧ୍ୟ ଥିଲା, ଯିବା ପାଇଁ ବଡ଼ ରାସ୍ତା ଥିଲା, ଗେଟୱେ କରାଯାଇଥିଲା ସେମାନଙ୍କର। ତାହେଲେ କେତେ ବହୁତ ବଢ଼ିଆ ବଢ଼ିଆ କଥା ସେମାନେ କରିଥିଲେ। There was also large open area in the settlement. ତା ଭିତରେ ଗୋଟେ ବିରାଟ ଓପନ୍ ପ୍ଲେସ୍ ଥିଲା, ଯେଉଁଥିରେ ସେମାନେ କିଛି ସାକ୍ରିଫାଇସେସ୍ ଇତ୍ୟାଦି ସେମାନେ କିଛି କରିବାର ଚେଷ୍ଟା କରୁଥିଲେ ବା କରୁଥିଲେ।
ଏ ଦେଇଛି, where public ceremonies could be held, ଯେଉଁଥିରେ ପବ୍ଲିକ୍ ସେରିମନି ମାନେ ହେଉଥିଲା। ଯେମିତିକି ଆମେ ସବୁ ବାହାରେ ଦୁର୍ଗା ପୂଜା, କାଳୀ ପୂଜା ଇତ୍ୟାଦି କିଛି ଗୋଟେ ଫାଙ୍କା ଜାଗାରେ କରୁଛନ୍ତି, ସେମାନେ ସେମିତି ଏ ଫାଙ୍କା ଜାଗାମାନଙ୍କରେ କିଛି ସେରିମନି ତିଆରି କରୁଥିଲେ, ମାନେ ପାଳନ କରୁଥିଲେ। ଗୋଟେ ବିରାଟ ବଡ଼ ଲେଟର୍ସ ମିଳିଛି, ଲେଖା ମିଳିଛି ହରପ୍ପାନ ସ୍କ୍ରିପ୍ଟର, ହରପ୍ପାନ ଭାଷାର। କାର୍ଭଡ ଆଉଟ୍, ଖୋଳା ହେଇକି ଯେଉଁ ଲେଖାଯିବା କଥା କହିଛି, ହ୍ୱାଇଟ୍ ଷ୍ଟୋନ୍, ହ୍ୱାଇଟ୍ ଷ୍ଟୋନ୍ରେ, perhaps inlaid in wood, ଯାହାକି କାଠରେ ମଧ୍ୟ ତିଆରି କରାଯାଇଛି ବୋଲି କୁହାଯାଉଛି। This is a unique find as generally Harappan writing has been found on small object such as seals. ଛୋଟ ଛୋଟ ସିଲ୍ ମାନଙ୍କର ମଧ୍ୟ କିଛି ଲେଖା ମିଳିଛି। ମାନେ ତାଙ୍କ ଲେଖାକୁ ବର୍ଣ୍ଣନା କରିବାକୁ ଯାଇକି ସେ ଏ କଥା ମାନେ ସବୁ କହୁଛି। The city of Lothal stood beside tributary of the Sabarmati in Gujarat. Lothal ନାମକ ଗୋଟେ ସିଟି ଅଛି ଗୁଜୁରାଟର, ସେ ପୁରାତନ ସିଟି, ଯାହାକି ସାବରମତୀ ଏ ନଦୀର ଯେଉଁ ଟ୍ରିବ୍ୟୁଟାରୀ ପାଖାପାଖି ମିଳିଛି, close to the Gulf of Khambhat, ଖମ୍ବାତର ପାଖାପାଖି। It was situated near areas where raw material such as semi precious stones were easily available. ଏମିତି ଏକ ଜାଗାରୁ ସବୁ ମିଳିଛି ଯେଉଁଠିକି ଚାଲିଗଲା, ଟିକିଏ ରହିବ। ହଁ, ଏମିତି ଏକ ଜାଗାରୁ ସବୁ ମିଳିଛି ଯେଉଁଠିକି ସେମି ପ୍ରିସିୟସ୍, ମାନେ ଅତୀବ ଗୁରୁତ୍ୱପୂର୍ଣ୍ଣ ବା ମୂଲ୍ୟବାନ ନହେଲେ ବି ତଥାପି ମୂଲ୍ୟବାନ ଷ୍ଟୋନ୍ ସବୁ ଯେଉଁଠି ମିଳିଛି, ମଧ୍ୟମ ଧରଣର ମୂଲ୍ୟବାନ, ଯେଉଁଠିକି ଇଜିଲି ଆଭେଲେବୁଲ୍ ହେଉଛି, ସେଇ ଜାଗାରେ ଆବିଷ୍କାର କରାଯାଇଛି। ଏଇ ଜାଗାଟି ଇମ୍ପୋର୍ଟାଣ୍ଟ ସେଣ୍ଟର ହେଇଥିଲା କାହାର? କିଛି ପଥରରେ ତିଆରି ବିଭିନ୍ନ ପ୍ରକାର ଅବଜେକ୍ଟ ବନେଇବାର ସ୍ଥାନର। ସେଲ୍ ଆଣ୍ଡ ମେଟାଲ ମଧ୍ୟ ଅଛି, ଧାତୁ ଅଛି, ସେଲ୍ ଅଛି। There is also a store house. ସେଠି କିଛି ଷ୍ଟୋର୍ ହାଉସ୍ ମଧ୍ୟ ଗୋଟେ ମିଳିଛି। ସେଇ ଯେଉଁ many seals and sealings, the impression of seals on clay were found in this store house. ସେଇ ଷ୍ଟୋର୍ ହାଉସ୍ ଭିତରୁ କିଛି ସିଲିଂ ମିଳିଛି, ସିଲ୍ ମିଳିଛି। ସିଲ୍ ମିଳିଛି, ତୁମେ ଜାଣିପାରୁଥିବ ସିଲ୍ କାହାକୁ କୁହାଯାଉଛି। କିନ୍ତୁ ସିଲିଂ ସିଷ୍ଟମ୍ ମିଳିଛି, ଅର୍ଥାତ୍ କୌଣସି ଗୋଟେ ବ୍ୟାଗ୍ ପ୍ୟାକିଂ କରିକି ତା ମୁହଁରେ ସିଲିଂ କରିବା, ଏ ପ୍ରଣାଳୀ ଆଜି ଆମେ ଯାହା କରନ୍ତି ଏବେ, ସେମାନେ ସେତେବେଳେ ବି କରୁଥିଲେ। ପାଖରେ ଚିତ୍ରଟିକୁ ଲକ୍ଷ୍ୟ କରିବ। ଏଇ ଚିତ୍ରଟିକୁ, ଏଇ କାଦୁଅଟିକୁ ଯେଉଁ ଅଛି କ୍ଲେ କାଦୁଅ, କୌଣସି ବୁରା ବା ଅଖା ଉପରେ ଲଗେଇ ଦିଆଯାଏ, ସିଲ୍ ମାରି ଦିଆଯାଏ। ଏ ସିଲ୍ର ଚିହ୍ନ ଅଛି, ଦେଖିପାରୁଥିବ, ଏସବୁ ସିଲ୍ର ଚିହ୍ନ। ତାମାନେ କେହି ଜଣେ ଓପନ୍ କରିକି ନେଇପାରିବେନି, ଓପନ୍ କଲେ ଜଣାପଡ଼ିବ। A building that was found here was probably a workshop. ଗୋଟେ ବଡ଼ ବିଲ୍ଡିଂ ସେଠାରେ ମିଳିଛି, ଯାହାକୁ ବଡ଼ ଗୋଟେ ୱାର୍କସପ୍ ବା କାର୍ଯ୍ୟଶାଳା, କର୍ମଶାଳା ବୋଲି ମଧ୍ୟ କୁହାଯାଉଛି। ମେକିଂ ବିଡ୍ସ, ତା କ'ଣ ନା ବିଡ୍ସ ତିଆରି କରିବାର। Piece of stone, half made beads, ଅଧା ତିଆରି ବିଡ୍ସ ସବୁ ସେଠି ପଡ଼ିଥିଲା। Tools for bead making, bead making କରିବା ପାଇଁ ଯେଉଁ ଟୁଲ୍ସ ଆବଶ୍ୟକ ସେ ମଧ୍ୟ ପଡ଼ିଥିଲା। ଫିନିଶ୍ଡ ବିଡ୍, ଶେଷ ହୋଇଯାଇଥିବା ବିଡ୍ସ ମଧ୍ୟ ପଡ଼ିଥିଲା। ତେଣୁ ଜଣାପଡ଼ୁଛି ସେଠି ମଧ୍ୟ ଗୋଟେ ଷ୍ଟୋର୍ ହାଉସ୍ ଥିଲା, ଯେଉଁଠିକି ବିଡ୍ସ ତିଆରି ହେଉଥିଲା। ଦେନ୍ ରହିଲା ସିଲ୍ସ ଆଣ୍ଡ ସିଲିଂସ୍, ଯାହାକୁ ମୁଁ ଏବେ ଆଲୋଚନା କରୁଥିଲି। ତଥାପି ଆଉ ଟିକେ ଦେଖିବା। ସିଲ୍ ଗୁଡ଼ିକ ପ୍ରାୟତଃ କ'ଣ ହେଉଥିଲା ନା ଷ୍ଟାମ୍ପ ବ୍ୟାଗ୍ସ ଅର୍ ପ୍ୟାକେଜ୍, ମାନେ କିଛି ପ୍ୟାକେଟ୍ରେ ପଠାଗଲେ ଦୂର ସ୍ଥାନକୁ, ସେତେବେଳେ ଏଇ ସିଲ୍ ଆବଶ୍ୟକ ହେଉଥିଲା, ଷ୍ଟାମ୍ପ କରାହେଉଥିଲା ବ୍ୟାଗ୍କୁ। ଯେମିତି ତୁମ ଆମାଜନ୍, ଫ୍ଲିପକାର୍ଟରେ ସବୁ ପାଉଛ, କିଛି ପ୍ୟାକେଟ୍ ତୁମେ ଅର୍ଡ଼ର କରୁଛ, ସେଗୁଡ଼ିକ ସବୁ ଆସୁଛି ସିଲ୍ ହେଇକି। ଯେଉଁ ସିଲ୍ ଖୋଲା ଥିଲେ ତୁମେ ରିସିଭ୍ କରେ ନାହିଁ, ଜଣା ପଡ଼ିଯାଏ ଯେ ସେ ଖୋଲା ଯାଇଛି। ତାକୁ ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଯାଉଥିଲା। ମୁଁ ଏବେ କହିଛି, ଯେତେବେଳେ ବ୍ୟାଗ୍ କ୍ଲୋଜ୍ କରିଦିଆଯାଏ ଅର୍ ଟାଇଟ୍ ବାନ୍ଧି ଦିଆଯାଏ, a layer of wet clay, ଗୋଟେ ଓଦା କାଦୁଅ ମେଞ୍ଚେ ଲଗେଇ ଦେଇକି ତାକୁ ବନ୍ଦ କରିକି ସେଇଠି ସିଲ୍ଟେ ମାରି ଦିଆଯାଏ। The impression of the seal is known as sealing. ତାକୁ ସିଲିଂ ବୋଲି କୁହାଯାଏ। ଏଇ ସିଲିଂଟି ଆଜିର ସମୟରେ ମଧ୍ୟ ଚାଲିଛି। ଇଲେକ୍ସନ୍ ବେଳେ ଭୋଟ ବାକ୍ସ ସିଲିଂ ହେଲା ବେଳେ ବା ଆହୁରି କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ତୁମେ ଯେତେବେଳେ ପୋଷ୍ଟାଲରେ କିଛି ପଠାଉଛ, ସେତେବେଳେ କିଛି ପ୍ୟାକେଟ୍ ମଧ୍ୟ ସିଲ୍ କରୁଛ। If the sealing was intact, ଯଦି ସିଲିଂ ଖୋଲା ଥାଏ, ତାହେଲେ ଜଣାପଡ଼େ ଏହା କୌଣସି ଏହା ସରି, ଏହା ଠିକ୍। ଯଦି ସିଲ୍ ଖୋଲା ନଥାଏ, ତାହେଲେ ଏହା ସେଫଲି ପହଞ୍ଚି ବୋଲି ବିଶ୍ୱାସ କରାଯାଏ। The mystery of the end. ତାହେଲେ ସବୁଠୁ ବଡ଼ କଥା ହେଉଛି ମିଷ୍ଟ୍ରି ବା ରହସ୍ୟ ହୋଇକି ରହିଯାଇଛି ତାର ଶେଷ। ହରପ୍ପାନ ସଭ୍ୟତାର ଶେଷ କେମିତି ହେଲା, ଯାହାକି ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇକି ରହିଛି। କିଛି କିଛି କହୁଛନ୍ତି ଯେ ବନ୍ୟା ମାଡ଼ି ଆସିବା ଫଳରେ, କିଛି କହୁଛନ୍ତି ମରୁଡ଼ି ହେବା ଫଳରେ। ତ ଆମେ ଦେଖିବା ଏଠି 3900 ବର୍ଷ ପୂର୍ବେ ଯେତେ ଗୋଟେ ପରିବେଶର ଗୋଟେ ମେଜର ଚେଞ୍ଜ ଆସିଥିଲା, ଦେଖିପାରୁଥିବ। ଲୋକମାନେ ହରପ୍ପା ଯେଉଁ ସହରମାନଙ୍କରେ ବାସ କରିବା ଭୁଲିଗଲେ ବା ବନ୍ଦ କରିଦେଲେ ଧୀରେ ଧୀରେ। ଲେଖା, ସିଲ୍, ଯେଉଁ ୱେଟ୍ ସବୁ ଅଛି ମାପିବା ପାଇଁ, ଓଜନ କରିବା ପାଇଁ, ସେ ଆଉ ବ୍ୟବହାର ହେଲା ନାହିଁ।
ଜଣାପଡ଼ିଲା, ଯାହା ଆର୍କିଓଲୋଜିଷ୍ଟ ମାନେ କୁହନ୍ତି। ର ମେଟେରିଆଲ୍ ଯେଉଁ ଆସୁଥିଲା ଦୂରରୁ, ତାହା ମଧ୍ୟ ଧୀରେ ଧୀରେ କମିଗଲା। ମହେଞ୍ଜୋଦାରୋରେ କ'ଣ ହେଲା ନା ଗାର୍ବେଜ୍ ସବୁ, ମାନେ ଅଳିଆ ସବୁ ରାସ୍ତା ପାଖରେ ପଡ଼ୁଥିବାର ଜଣାପଡ଼ିଲା। ଡ୍ରେନ୍ ସବୁ ସିଷ୍ଟମ୍ ସବୁ ଭାଙ୍ଗିଗଲା, ନଷ୍ଟ ହୋଇଗଲା। ଆଉ କ'ଣ ହେଲା ବା ଲେସ୍ ଇମ୍ପ୍ରେସିଭ୍ ହେଇଗଲା। ହାଉସେସ୍ ୱାର୍ ବିଲ୍ଟ, ଯେଉଁ ଘର ସବୁ ତିଆରି କରାଗଲା, ତାହା ଏତେ ଇମ୍ପ୍ରେସିଭ୍ ହେଲାନି, ଭଲ ହେଲାନି। ରାସ୍ତା ମଧ୍ୟ ଠିକ୍ ରହିଲା ନାହିଁ। ତାମାନେ ପିଲା ବୁଝିପାରୁଥିବ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଧୀରେ ଧୀରେ ଲୋକମାନେ କୌଣସି କାରଣରୁ ଅଳସୁଆ ହେଇଯାଆନ୍ତୁ ବା ନିଜର କଳା କୌଶଳକୁ ହରାଇ ବସିଲେ ବା ଇଚ୍ଛା ନଥିଲା ବା କିଛି ବି କାରଣ ହେଉ, ଏସବୁ ତାଙ୍କର ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆସିଲା। ତାହେଲେ ଏସବୁ କାହିଁକି ଘଟିଲା? We are not sure, ଆମେମାନେ ସିଓର ନୁହନ୍ତି, ତାର କିଛି ପ୍ରମାଣ ଏଯାଏ ମିଳିନି। ତଥାପି ସମ୍ ସ୍କଲାର୍ସ, କିଛି ସ୍କଲାର ସଜେଷ୍ଟ କରନ୍ତି ଯେ ନଦୀ ଶୁଖିଯାଇଛି, ଯାହାଦ୍ୱାରା ସେମାନେ ଚାଷବାସ କରିପାରୁନାହାନ୍ତି, ତାଙ୍କ ଜୀବନ କାଳ ସରିଆସିଛି। କିଛି ସଜେଷ୍ଟ କରନ୍ତି ଯେ ଡିଫରେଷ୍ଟେସନ୍ ହେଇଛି, ଅର୍ଥାତ୍ ଜଙ୍ଗଲ ପତ୍ର ସରିଗଲା, ଲୋକମାନେ ଖାଇବାକୁ ପାଇଲେନି, ଜଙ୍ଗଲଜାତ ଦ୍ରବ୍ୟ ପାଇଲେନି, ଗଛପତ୍ର ନଷ୍ଟ ହେଲା। ଡିଫରେଷ୍ଟେସନ୍ ୱାର୍ଡ଼ଟିକୁ ମନେ ରଖିବ, ଫରେଷ୍ଟେସନ୍, ଡିଫରେଷ୍ଟେସନ୍, ନଷ୍ଟ କରିବା, ଜଙ୍ଗଲ ନଷ୍ଟ କରିବା। This could happen because fuel was required, ମାନେ ଜାଳ କାଠ ସେମାନେ ଆସିକି ରୋଷେଇ କରି କରି ହୁଏତ ସାରି ଦେଇଥିବେ, ବା ଇଟା ପୋଡ଼ିବା ପାଇଁ ଆବଶ୍ୟକ ହେଇଥିବ ଅଧିକା ପରିମାଣର, ବା କପରକୁ ତରଳେଇବା ପାଇଁ ହେଇଥିବ, ବା grazing by large herds of cattle, ଅନେକ ପରିମାଣରେ ପଶୁପକ୍ଷୀମାନଙ୍କୁ ସେଠି ଚରେଇବା ଦ୍ୱାରା ନଷ୍ଟ ହେଇଯାଇଛି। Sheep and goat destroy green cover, ଏମାନେ ସବୁ ନଷ୍ଟ କରିଦେଇଛନ୍ତି। In some area there are floods, କିଛି ବନ୍ୟା ହେଇଥାଇପାରେ। But none of these reason can explain the end of all the cities. କିନ୍ତୁ ପରଫେକ୍ଟ କେଉଁ କାରଣଟି ଆଜି ଜଣାପଡ଼ୁନାହିଁ। କେହି କେହି ବି ନଦୀ ବନ୍ୟା ଆସିବା କଥା କହୁଥିଲା ବେଳେ କେହି କେହି ଶୁଖିଯିବା କଥା କହୁଛନ୍ତି। ତେବେ ତାର କିଛି ପ୍ରମାଣ ଏଯାଏ ମିଳିନାହିଁ। ଦେନ୍ ଦେଖିବା, it appears as if the rulers lost control. ଜଣାପଡ଼ୁଛି ତାର ଯେଉଁ ରୁଲର୍ସ ସବୁ ଥିଲେ, ଶାସକ ଥିଲେ, ସେମାନଙ୍କର କଣ୍ଟ୍ରୋଲ ଚାଲିଯାଇଛି, ପାୱାର ଚାଲିଯାଇଛି, ଲୋକ ତାଙ୍କୁ ବି ମାନୁନାହାନ୍ତି। Effects of the change are quite clear. Sites in Sindh and West Punjab, ପ୍ରେଜେଣ୍ଟରେ ପାକିସ୍ତାନରେ ଅଛି ଯେଉଁଟା, were abandoned, ଅଟକିବା, while many people moved into newer. କିଛି ଲୋକମାନେ ସବୁ ନୂଆ ଜାଗାକୁ ଚାଲି ଯାଇଛନ୍ତି। ପୁରୁଣା ଜାଗାରେ ଏତେ ସବୁ ଅସୁବିଧା ଯେତେବେଳେ ହେଇଛି, କିଛି ଲୋକ ସବୁ ନୂଆ ଜାଗାକୁ ଚାଲି ଯାଇଛନ୍ତି। ସ୍ମଲର ସେଟଲମେଣ୍ଟ କରିକି ସେଠି ରହିଛନ୍ତି ସବୁ east and the south. New cities emerge, କିଛି ନୂଆ ନୂଆ ସିଟି ବାହାରିଛି 1400 ବର୍ଷ ପୂର୍ବରୁ। You will read about chapter 5 and 8. ଆମେ ଏହାକୁ ପରବର୍ତ୍ତୀ ସମୟରେ ପଢ଼ିବା। 1400 ଖ୍ରୀଷ୍ଟାବ୍ଦ ବେଳକୁ କ'ଣ ହେଇଥିଲା, ନୂଆ ସିଟି ପୁଣି କେମିତି ଆସିଲା, ତାକୁ ପଢ଼ିବା। ତା ପୂର୍ବରୁ ସେ ଗୋଟେ ଦେଇଛି ଏକ ତଥ୍ୟ, କିଛି ତଥ୍ୟ ଦେଇଛି। ଫାଇଣ୍ଡ ଇଜିପ୍ଟ। ତଳେ ଦେଖ, ଚିତ୍ର ଦେଖିପାରୁଥିବ ପିଲାମାନେ, ଏ ଚିତ୍ର ହେଉଛି ପିରାମିଡ଼ର ଚିତ୍ର। ଏହାକୁ ପିରାମିଡ଼ ବୋଲି କୁହାଯାଏ। ମୁଁ ଟୋଟାଲ ଉପରେ କହିଦେଉଛି, ପିରାମିଡ଼ 5000 ବର୍ଷ ପୂର୍ବେ ଇଜିପ୍ଟର ଯେତେବେଳେ ଶାସନ ଚାଲିଥିଲା, ରାଜାମାନେ ଶାସନ କରୁଥିଲେ, ସେତେବେଳେ ସେମାନେ କ'ଣ କରୁଥିଲେ ନା ଏମିତି ସବୁ ପିରାମିଡ଼ ତିଆରି କରିଥିଲେ। ସେତେବେଳେ ନୀଳ ନଦୀ କୂଳରେ ଗଢ଼ି ଉଠିଥିଲା ଇଜିପ୍ଟିଆନ୍ ସିଭିଲାଇଜେସନ୍, ଯାହାକୁ ଆମେ ଓଡ଼ିଆରେ ମିଶର ସଭ୍ୟତା ବୋଲି କହୁ, ମିଶରୀୟ ସଭ୍ୟତା। ସେ ଯେଉଁ ଲ୍ୟାଣ୍ଡ ଥିଲା ବା ତାଙ୍କର ଜମି ଥିଲା, ସେ ଯେଉଁ ଅଞ୍ଚଳ ଥିଲା, ସେ ଭାରି ପରିପୂର୍ଣ୍ଣ ଥିଲା ସୁନାରେ, ସିଲଭର, ରୂପାରେ, ଆଇଭରି ମାନେ ବୁଝିବ ଯେଉଁ ହାତୀ ଦାନ୍ତ ମାନଙ୍କରେ, ଟିମ୍ବର ମାନେ କାଠ, ବଡ଼ ବଡ଼ ଦାମୀ କାଠ ଗଣ୍ଡି, ପ୍ରିସିୟସ୍ ଷ୍ଟୋନ୍ସ, ଏସବୁରେ ଭାରି ଉନ୍ନତ ଥିଲା ସେ ଅଞ୍ଚଳ। ସେମାନେ ସେଇଥିପାଇଁ ପିରାମିଡ଼ ସବୁ ବନେଇଥିଲେ। ଏ ପିରାମିଡ଼ର ମୁଖ୍ୟ ଥିଲା କ'ଣ ପିଲାମାନେ ନା ସେ ପିରାମିଡ଼ ଭିତରେ ତାଙ୍କର ଯେଉଁ ଶାସକ ବା ଶ୍ରେଷ୍ଠ ଶ୍ରେଣୀୟ ଲୋକଟିଏ ମରିଗଲେ, ତାକୁ ସେ ସେଇ ଭିତରେ ସମାଧି ଦେଉଥିଲେ ଏବଂ ଅନେକ ଦିନ ପର୍ଯ୍ୟନ୍ତ ସେ ରହୁଥିଲା। ସମାଧି ଦେବା ସମୟରେ ସେ ତା ପାଖରେ ତା'ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷମାନ ସବୁ ଦେଉଥିଲେ। ସେଇ ସମାଧି ନେଉଥିବା ବ୍ୟକ୍ତିକୁ ବା ଯେଉଁ ମୃତ ଶରୀରକୁ ମମିଜ୍ ବୋଲି କୁହାଯାଏ, ମମି ବୋଲି କୁହାଯାଏ, ମନେ ରଖିବ ପିଲାମାନେ। ସେ ବ୍ୟକ୍ତି ସହିତ ତା ଖାଦ୍ୟ, ପାଣି, ଲୁଗା, ଗହଣା ବା ଆସବାବପତ୍ର, ତା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁଟା ସେମାନେ ବାଦ୍ୟଯନ୍ତ୍ର, ୱିପନ୍ ମାନେ ଅସ୍ତ୍ରଶସ୍ତ୍ର, ଆନିମାଲ କିଛି ପଶୁ, ଏସବୁ ମଧ୍ୟ ଦିଆଯାଉଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଆମ ସଭ୍ୟତାରେ ମଧ୍ୟ ଚାଲି ଆସିଛି। କିଛି କିଛି ଆମେ ମଧ୍ୟ ଦିଅନ୍ତି। Sometimes even serving men and women were buried. Men ପୁରୁଷ, ସ୍ତ୍ରୀ ଲୋକ, ଏ ସମସ୍ତଙ୍କୁ ମଧ୍ୟ ସେଥିରେ ଦିଆଯାଉଥିଲା। ଏହାକୁ ୱାର୍ଲଡ ହିଷ୍ଟ୍ରିରେ ଏହାକୁ ଭଲ ଭାବରେ ପଢ଼ିବ, ଭଲ ଭାବରେ ଦିଆଯାଇଛି। ତେବେ ଇଏ ଥିଲା ଆଜିର ଶେଷ। ଏଇଠି ସରୁଛି ଭିଡ଼ିଓଟି ବା ଏଇ କ୍ଲାସ୍ଟି। ପିଲାମାନେ, ଯଦି ତୁମକୁ ଭଲ ଲାଗୁଛି ବା ବୁଝିପାରୁଛ, ତା ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମ ସହିତ ସବୁବେଳେ ରହିଯିବ। ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ନୂଆ ଟପିକ୍, ନୂଆ କଥା ନେଇକି ଦେଖା ହେବା ଏବଂ ତୁମର ଏକ ଉଜ୍ଜଳ ଭବିଷ୍ୟତ କାମନା କରି ଭିଡ଼ିଓକୁ ଏଇଠି ଶେଷ କରିବା।